ରାଜଧାନୀ ଭୁବନେଶ୍ୱରର ସୁନ୍ଦରୀ ତରୁଣୀ ବ୍ଲାକମେଲର। ଆକର୍ଷଣୀୟ ଚେହେରା ସାଙ୍ଗକୁ ହସ ହସ ମୁହଁ, ଆଉ ତାଙ୍କର ସେଇ ସ୍ମିତ ହାସ୍ୟରେ ଫସିଯାଇଛନ୍ତି ଫିଲ୍ମ ପ୍ରଯୋଜକ, ବିଲ୍ଡର, ନେତାଙ୍କଠାରୁ ଆରମ୍ଭ କରି କେତେ କିଏ। ଯିଏ ଥରେ ଫସିଛି ସିଏ ଆଉ ପଦାକୁ ବାହାରି ପାରିନି ଲେଡି କ୍ୟୁଟ୍ ବ୍ଲାକମେଲରଙ୍କ ପଞ୍ଝାରୁ। ସେ ବ୍ଲାକମେଲିଂ କରି ଆଦାୟ କରୁଥିଲା ଟଙ୍କା, ଆଉ ସେଇ ଟଙ୍କାରେ ସୌଖିନ ଲାଇଫଷ୍ଟାଇଲ୍ ବିତାଉଥିଲା ସୁନ୍ଦରୀ ଲେଡି ବ୍ଲାକମେଲର। ସୁନ୍ଦରୀ ବ୍ଲାକମେଲର ରାଜଧାନୀରେ ତିଆରି କରିଥିଲା ଆଲିସାନ ଘର, ଆଉ ସେଇ ଘରେ ରହିଛି ଆଖି ଖୋସି ହୋଇଗଲା ଭଳି ଆସବାବପତ୍ର। ଲକ୍ଷାଧିକ ଟଙ୍କାର ପଲଙ୍କ, ସୋଫା ଆଉ ଫର୍ଣ୍ଣିଚର ରହିଛି ଲେଡି ବ୍ଲାକମେଲରଙ୍କ ପାଖରେ। ଖାଲି ଘର ନୁହେଁ, ବିଳାସପୂର୍ଣ୍ଣ ଗାଡ଼ି ମଧ୍ୟ ରହିଛି। ମ୍ୟାଡାମ ଚଢ଼ୁଥିଲେ ଦାମୀ ଗାଡ଼ି। ତାଙ୍କ ପାଖରେ ରହିଛି ଏକାଧିକ ଲକ୍ଜୁରୀ କାର୍। ମ୍ୟାଡାମଙ୍କ ପାଖରେ ଘୋଡ଼ା ନଖରାରେ ଫାର୍ମ ହାଉସ୍ ଓ କାର ସୋରୁମ୍ ରହିଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ ରାତି ଅଧିଆ ଘରେ ଚଢ଼ଉ କରି କ୍ୟୁଟ୍ ଲେଡି ବ୍ଲାକମେଲରଙ୍କୁ ଉଠାଇ ଆଣିଥିଲା। ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି। ତାଙ୍କଠାରୁ ପୋଲିସ ପେନ୍ଡ୍ରାଇଭ୍ ଓ ମୋବାଇଲ ଜବତ କରିଛି। ହେଲେ କ୍ୟୁଟ୍ ଲେଡି ବ୍ଲାକମେଲରଙ୍କ ବ୍ଲାକମେଲିଂରେ ଶିକାର ହୋଇଥିବା ରାଜନେତା, ପ୍ରଯୋଜକ ଏବଂ ବିଲ୍ଡର କିଏ ସେ ନେଇ ମୁହଁ ଖୋଲିନି ପୋଲିସ। ରିପୋର୍ଟ, ତେଜ ଓଡ଼ିଶା।